नहीं फंसता ना मेरे मामा।
ହଁ ଭାଇ,
ଜୟ ଜଗନ୍ନାଥ।
ଆଉ ଗୋଟେ ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚାର୍ମିନାର, ଯାହାକି ହାଇଦ୍ରାବାଦର ନାମ ଆଣ୍ଡ ଶାନ। ତ ଆମେ ଆସି ପହଞ୍ଚିଛୁ ହାଇଦ୍ରାବାଦ ଚାର୍ମିନାର। ଦେଖିପାରୁଥିବେ ଚାରୋଟି ଗେଟ୍ ଥିବ, ସେଟା ହଉଛି ହାଇଦ୍ରାବାଦ ଚାର୍ମିନାର। ତ ଚାର୍ମିନାର ମାନେ ହିଁ ଆମେ ହାଇଦ୍ରାବାଦରେ ଚାର୍ମିନାର ନାଁରେ ହିଁ ଜାଣୁ ଆମେ ଚାର୍ମିନାର ଏହା। ତ ଆସନ୍ତୁ ଦେଖିବା, କଣ୍ଟିନ୍ୟୁ କରନ୍ତୁ ବ୍ଲଗକୁ, ଦେଖିବା ଚାର୍ମିନାର।
ନା ନା, ଲାଇଟିଂ।
ସେଟା ତିରଙ୍ଗାକୁ ରିପ୍ରେଜେଣ୍ଟ କରୁଛି ଗାଇସ୍। ଏଟା ହଉଛି ତିରଙ୍ଗା, ଆମ ତିରଙ୍ଗା। ତ ତିରଙ୍ଗା କଲରରେ ଏଠି ରିପ୍ରେଜେଣ୍ଟ କରାହଉଛି ଚାର୍ମିନାରକୁ। ତ ଏଠି ଚାର୍ମିନାରରେ ଆପଣମାନେ ଶୁଣିବେ, ଏଠି ହେଉଛି ଚାର୍ମିନାରରେ ପ୍ରସିଦ୍ଧ ଝୁମକା ଏବଂ କସ୍ମେଟିକ ଜିନିଷ, ଶାଢ଼ୀ, ବହୁତ ପ୍ରକାର ଜିନିଷ ଏଠି ବହୁତ ଫେମସ୍। ତ ଆସନ୍ତୁ ଦେଖିବା, ଭିଡ଼ିଓ ବନେଇ ରୁହନ୍ତୁ। ଗାଇସ୍, ସମସ୍ତେ ମତେ ପ୍ରଫେସନାଲ। ତ ଗାଇସ୍, ସମସ୍ତେ ମତେ ଟିକେ ପ୍ରଫେସନାଲ ବ୍ଲଗର ଭାବୁଛନ୍ତି, ଚାହିଁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଝିଅମାନେ ପୁରା ଚାହିଁକି ହସୁଛନ୍ତି, ଝିଅମାନେ ସବୁ ପପୁକୁ ଦେଖି। ପପୁ ଏଇଠି ମାର।
ତ ଗାଇସ୍, ଏଠି ଗୋଟେ ପ୍ରକାର ଚାହା ବି ଫେମସ୍, ଇରାନୀ ଚାଏ, ଯାହାକୁ କୁହାଯାଏ ଇରାନୀ ଚାଏ।
ଇରାନୀ ଚା।
ଆଉ ଦେଖିବା ଆଗରେ ଯଦି ମିଳିବ ପିଇବା ନିହାତି। ଇରାନୀ ଚାଏ ବହୁତ ଫେମସ୍ କୁହନ୍ତି, ବହୁତ ଭଲ ଲାଗେ। ମତଲବ ଆଗକୁ ଯିବା, ଦେଖିବା ମାର୍କେଟ। ଏଠି ବହୁତ ପ୍ରକାର ଜିନିଷପତ୍ର ମିଳେ। ଯେଉଁ ବାହାଘର ଫାହାଘର ଆଇଟମ୍, ଯେଉଁ ବାହାଘର ପାଇଁ ଯେଉଁ ସବୁ ଆଇଟମ୍ ଥାଏ ନା, ଝୁମକା, ସିତଲି, ବାହାଘର ଆଇଟମ୍, ଚୁନରି, ଲାହାଙ୍ଗା। ଲାହାଙ୍ଗା ଭାଇ ବହୁତ ଶସ୍ତାରେ ମିଳେ, ଆମ ଓଡ଼ିଶା ଠାରୁ ବହୁତ ଶସ୍ତାରେ ମିଳେ। ମତଲବ ଏଠି ଲାହାଙ୍ଗା ଫ୍ୟାକ୍ଟରୀ ଅଛି, ଯାହାଦ୍ୱାରା ଏଇ ଯଦି 8,000 10,000 ଲାହାଙ୍ଗା ଏଠି ତୁମେ 4,000 5,000 ପାଇପାରିବ। ପୁରା ରିଏଲ୍ କଥା ମୁଁ କହୁଛି, ଫ୍ୟାକ୍ଟ କଥା, ତମେ ଆରାମସେ ଦେଖିପାରିବ। ତ ଭାଇ, ହେଉଛି ବହୁତ ବଡ଼ ମାର୍କେଟ। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖାଉଛି। ଅଛି।
କେତେ ଟଙ୍କା ଦେଖିବି
ସେ ଶୁଣିଥିଲା ଭାଇ ବହୁତ ଶସ୍ତାରେ ଚଷମା ଏଠି ମିଳେ, କିନ୍ତୁ ଦେଖିବା ଆଗକୁ ଦେଖିବା କ'ଣ ହଉଛି। ଚଷମା ଖୋଜୁଛି, ଚଷମା ଖୋଜା ଚାଲିଛି।
ବହୁତ ଶସ୍ତା, 50 ଟଙ୍କା ଚଷମା, ବହୁତ ସାରା 50।
ଶୁଣିଥିଲା ବଟ୍ କିନ୍ତୁ ଦେଖାଯାଉ ଆଗକୁ ମିଳୁଛି ନା ମିଳୁନି। ହେଲେ ଆମର ଏଠି ମେଳାରେ ମିଳେ ଭାଇ 60 ଟଙ୍କା, 60 ଟଙ୍କା ଚଷମା।
ଇଏ ଦେଖିପାରୁଥିବେ, ଦେଖ ଦେଖ ଦେଖ, ଏଠି ଦେଖ, ଦେଖିବା ତ ଛୋଟ ମୋବାଇଲ ବଡ ମୋବାଇଲ ହବ।
ଏଠି ଭଲ ଭଲ ଝୁମକା ମିଳେ, ଝୁମକା ବହୁତ ପ୍ରକାର ଝୁମକା ମିଳେ। ତ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଯୋଉ ଅଲଗା ଏଥିରେ ବିକ୍ରି ହୁଏ, ଯୋଉ ଭୁବନେଶ୍ୱର ମାର୍କେଟ କମ୍ପ୍ଲେକ୍ସ ବିକ୍ରି ହୁଏ, ସବୁ ମାଲ ଏଇଠୁ ଏକ୍ସପୋର୍ଟ ହେଇଥାଏ। ପୁରା ଏଠି ଝୁମକା, ଲାହାଙ୍ଗା, ସବୁ କସ୍ମେଟିକ ଆଇଟମ୍, ପୁରା ଫ୍ୟାକ୍ଟରୀ ଅଛି ଏଠି, ବନାଯାଏ ଏଠି। ଗାଇସ୍, ଏଇଟା ସେ ଚାର୍ମିନାର ପଛ ଆଉ ଗୋଟେ ସାଇଡ୍।
ଜେଲ ପୁରା ବଢିଆ।
ଫାଇନାଲି ଏଇଟା ଚାର୍ମିନାର ମାର୍କେଟ, ବହୁତ ଭିଡ଼ ହେଇଛି। ତ ଏଇଟା ଓଲ୍ଡ ହାଇଦ୍ରାବାଦ, ତ ଏଠି ବହୁତ ଭିଡ଼ ହୁଏ। ବାକି ଏଠି ଓଲ୍ଡ ହାଇଦ୍ରାବାଦ ଟିକେ ମୁସଲିମ କ୍ୟାଟେଗୋରୀ ଲୋକ ବହୁତ ରୁହନ୍ତି। ତ ଏଠି ମ୍ୟାକ୍ସିମମ୍ ଯୋଉ ଦୋକାନ ସବୁ ମ୍ୟାକ୍ସିମମ୍ ମୁସଲିମ ଲୋକଙ୍କର, ଆଉ ବହୁତ ଭିଡ଼ ହୁଏ। ଲେକିନ ଜିନିଷପତ୍ର ଟିକେ କୁହନ୍ତି ବହୁତ ଶସ୍ତାରେ ମିଳେ।
ଏ ଦେଖନ୍ତୁ ମସଜିଦ
ବାକି ବାର୍ଗେନିଂ କରିବାକୁ ପଡ଼ିବ। ଯଦି ଆପଣ ବାର୍ଗେନିଂ ନ କରିପାରିବେ, ପୁରା ଆପଣଙ୍କୁ ମାନେ ଲୁଟି ଦେବେ ପୁରା। ଯେମିତି ଆମର ଦେଖିଥିବେ ବାଲେଶ୍ୱର ଓଭରବ୍ରିଜ ମାର୍କେଟ, ପୁରା ସେଇଭଳି, କିଛି ଅସୁବିଧା ନାହିଁ। ସେଇଭଳି ବାର୍ଗେନିଂ କରି ଚାଲିବେ, ଯେତେ ବାର୍ଗେନିଂ କରିବେ ସେତେ କମରେ ପାଇବେ।
ଇଜି ଗାଡ଼ି ଦେଖ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା ଯିବା କ'ଣ କେମିତି ଚାଲିଛି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ଯିବା, ତ ଚାଲନ୍ତୁ।
ଯିବା। ଲାଷ୍ଟ ଭିଡିଓ ଓଡ଼ିଶାରେ ପଡ଼ିବ ଲାଷ୍ଟ।
ବିକେଇ ଭାଉଜ ପାଇଁ ନିଅ ଟିକେ ଝୁମକା, ଭାଉଜ ପାଇଁ ଟିକେ ଝୁମକା ନିଅ, ଭଲ ଭଲ ଝୁମକା ଅଛି। ନା 60 କହୁଛି, 30ର ମିଳିବ। ବିକେ ଏଇଠି ଭଲ ହେଇଛି ଝୁମକା ଗୁଡାକ, ଭାଉଜ ପାଇଁ ନବ ଯେ।
ନା, ମୋର କେହି ଭାଉଜ ନାହିଁ, ମୁଁ ସିଙ୍ଗଲ। I M ସିଙ୍ଗଲ।
ଭାଇ ଜଣେ ହେଲା ପରେ भी भाई एक डायलॉग है ना, झूठ क्यों बोलते हो, झूठ मिलने पे, झूठ बोलने पे और एक नया मिलता है, ऐसा कुछ।
ଭାଉଜ କେହି ନାହିଁ। ଲାଇଫ କେବେ ବି ମ୍ୟାରେଜ କରିବନି। जो शादी का लड्डू खा रहा है वो भी पछता रहा, जो नहीं खा रहा वो पछता रहा, किंतु मैं नहीं पछता रहा हूँ।
ओ भाई
मेरे माइंड में वो सब नहीं है। माइंड में है एक ही बार एक ही है, कुछ बनना है, बन के उठाना है।
ठीक है भैया, वो ईरानी चाय पीना है ना भाई, ढूंढो जल्दी, भूख लगी है
अरे हाँ, ठीक है, तू आ, मैं तेरे लिए चाय ढूंढता हूँ।
भाई। क्या खरीदूं भाई, ये तो लड़की लोगों की सामान है भाई।
अरे मैं क्या बोलता हूँ, हेलो गूगल, ईराना चाय किधर है? ईरानी चाय किधर है? हेलो गूगल, ईरानी चाय किधर है?
भैया ये गूगल से भाई, ये गूगल को पता चाहिए। ବହୁତ ପ୍ରକାର କସ୍ମେଟିକ ଜିନିଷ ଅଛି,
देखो भाई, देखो ये देखो, देखो मैं भाउज।
ଲେଡିଜ ଆଇଟମ। ତ ଆମେ ଏଠି ଜେଣ୍ଟସ ଆସୁ, ଲେଡିଜ ଆଇଟମ କଣ କିଣିବୁ କିଛି ବୁଝା ପଡୁନି।
अरे खाबो खाबो।
ମ୍ୟାକ୍ସିମମ୍ ଲେଡିଜ ଆଇଟମ ନା, ଏଗୁଡ଼ା ଖାଇବିନି। Only Irani chai bro, I don't like that type of
अरे नहीं चाय
bro. ये चारमीनार क्यों बोला गया है? इसमें चार डायरेक्शन, हाँ मतलब ଚାରିପଟେ ଚାରିଟା ଗେଟ୍ ଅଛି ବୋଲି ଚାର୍ମିନାର ନାଁଟା ଦିଆଯାଇଛି।
चार गेट है ना इसको, चार, इसके लिए चारमीनार है।
ଏହା ହେଉଛି କନସେପ୍ଟ ନା।
हाँ।
ତ ଲୋକମାନେ ହାଇଦ୍ରାବାଦ ନାଁ ହିଁ କହିଲେ ଚାର୍ମିନାର ଜଣାଯାଏ। ଚାର୍ମିନାର ଗେଟ୍ ଦେଖି ମାନେ ହାଇଦ୍ରାବାଦ ଲୋଗୋ ଯୋଉ ଥାଏ ନା, ଓ ଚାର୍ମିନାର ଗେଟ୍ ଦେଖି ଥାଏ। ତ ଭାଇ ସର୍ଚ୍ଚ କର ଗୁଗଲରେ ଇରାନୀ ଚାय କିଣିବି ଭାଇ, ନିହାତି ବହୁତ ଭୋକ ଲାଗିଲାଣି ଭାଇ, କଣ କିଣିବ ଭାଇ, लड़कियों का सामान है ଭାଇ। ଭାଇ ସଚ୍ ବୋଲୁ ତ ଭାଇ, ମୋର କେହି ଭାଇ ଗାର୍ଲଫ୍ରେଣ୍ଡ ୱାର୍ଲଫ୍ରେଣ୍ଡ ନାହିଁ ଭାଇ, ତ ମୁଁ କାହା ପାଇଁ କିଣିବି ଭାଇ?
ଭାଇ ମୋର ବି ତ କେହି ନାହିଁ।
ଜଷ୍ଟ ଆସିଛି ଭାଇ।
ଖାବো ଆଖ ଖାବো
ଆଖୁ ରସ ନା ଭାଇ, ନା ଭାଇ, ପୁରା ପାଣି ପାଣି ଦବ ଏଠି।
ଖାବো।
ଦେଖ ଭାଇ, ପୁରା ପାଣି ଦେ ଭାଇ।
I जा सुनो।
ନା ଭାଇ, ତା ବଦଳରେ ଗୋଟେ ପର୍ଯ୍ୟନ୍ତ ଥମ୍ସ ଅପ୍ ପିଇଲେ ପର୍ଯ୍ୟନ୍ତ କାମ ଦବ ଭାଇ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଥାଇପାରେ କିନ୍ତୁ 50 ଟଙ୍କା ଲେଖାଏଁ ପରଫ୍ୟୁମ୍,
150, 150।
150, 150 ହେଲେ 50 ଟଙ୍କା, 150ରେ ବ୍ରାଣ୍ଡେଡ୍ ପରଫ୍ୟୁମ୍ କହୁଛନ୍ତି ଭାଇ। ଫ୍ଲିପକାର୍ଟରୁ ମଗେଇନ ଭାଇ, 150ରେ ଭଲ ଭଲ ପରଫ୍ୟୁମ୍ ମିଳିବ ଭାଇ।
अरे फ्लिपकार्ट में अच्छा अच्छा है।
କାଇଁ ଏଠୁ କିଣିବା? ବଟ୍ ଆମେ ଖୋଜିକି ପାଉନୁ, ନୂଆ ଫାର୍ଷ୍ଟ ଟାଇମ୍ ଆସିଛୁ। ବଟ୍ ବହୁତ କିଛି ଜିନିଷ ଅଛି ଆମେ ଶୁଣିଛୁ। ଏ ଦେଖ, ओ चूड़ियाँ, ओ झुमका, मतलब बहुत कुछ है इधर। मार्केट अभी हम घूमे नहीं, टाइम नहीं हो रहा है।
कोटी जाता।
ତ ଘରକୁ ବି ଯିବା, ରୁମକୁ ଯିବା, ତ ଆମେ ଠିକ ସେ ପାଉନେ ଭାଇ, ଏମିତି ବୁଲୁଛେ। ତ ଏଇଠି କିଛି ଥଣ୍ଡା ଫଣ୍ଡା ଟିକେ ପିଇବା। ବିକେକୁ ମୁଁ ଷ୍ଟାର ବନେଇଦେବି ମତେ ଲାଗୁଛି
हैदराबाद का ईरानी चाय, एक चाय 25 रुपया।
ଦମ ଚାଏ ମତ ଚାଏ ଚା ତ ନେଇ ଆସିଥିଲେ, ଟେଷ୍ଟ ଦେଖ। କୁହନ୍ତୁ କେମିତି ରେଟିଂ କେମିତି କଣ ହେଇଛି? ନାଇଁ, ରେଟିଂ କେମିତି କଣ ହେଇଛି କୁହନ୍ତୁ।
पूरा टेस्टी।
ଇଏ ଆମର ନଡ଼ିଆ ଚା ଭଲ ହବ।
ରେଟିଂ ହୁଏ
चाय पूरा टेस्टी।
କଣ ହେଇଛି?
ପୁରା ହାଇଦ୍ରାବାଦର ଚା, ପୁରା ଫେମସ୍ ଚା।
ସତରେ ଭଲସେ ରେଟିଂ ଦିଅନ୍ତୁ।
ଏଭଳିଆ ଚା ପୁରା ଇଣ୍ଡିଆରେ ମିଳିବନି, ପୁରା ୱାର୍ଲଡରେ ମିଳିବନି ଏଭଳିଆ ଚା।
ତ ଦେଖନ୍ତୁ ୟା, ଦେଖିବା, ମୁଁ ଖାଇକି ଟେଷ୍ଟ କରିବା। ତ ଗାଇସ୍, ସତ କହିବାକୁ ଗଲେ ଚାହାର ଟେଷ୍ଟ ଏତେ ଭଲ ନାହିଁ, ବଟ୍ ଏଠି ଏତେ ଭଲ ନାହିଁ, ମତଲବ ଚଳିବ, ବଟ୍ 25 ଟଙ୍କା ହିସାବରେ ବହୁତ ଟେଷ୍ଟ ବହୁତ ଖରାପ, ଏତେ ଭଲ ନାହିଁ। Don't judge a book by its cover, ସେଇଭଳିଆ କଥା। ତ ଆମେ ଗୋଟେ ଜାଗାରେ ପିଇକି ତ ହାଇଦ୍ରାବାଦର ଇରାନୀ ଚାକୁ ଖରାପ କହିପାରିବାନି। ତ ଦେଖିବା, ଆମେ ତ ଜାଣିନେ, ତ ଏଠି ଗୋଟେ ପିଇଲେ, ତ ଆଉ କେବେ ଦେଖିବା କେଉଁଠୁ ଭଲ ମିଳେ, ପଚାରି ଆସି ପିଇବା, ଏ ଆପଣ କହିବା। ତ କିନ୍ତୁ ଭଲ ଟେଷ୍ଟ ଭଲ ଖାସ୍ ନଥିଲା। ଟ୍ରିପ୍ଟା ଟିକେ ଖରାପ ହେଇଗଲା, ଦେଖିପାରୁଥିବେ ହଠାତ୍ ମେଘଟା ହେଲା, ତ ସେଇପାଇଁ ଆମକୁ ଶେଷରେ ଚାର୍ମିନାରରୁ ପଳେଇ ଆସିବା ପାଇଁ ହେଲା, ଯାହାଦ୍ୱାରା ଆମେ ବୁଲି ପାରିଲୁନି ଠିକ୍ସେ।
ବର୍ଷା ହେଲା।
ମେଘ ପାଇଁ ପଳେଇ ଆସିଲେ, ବହୁତ ହଇରାଣ ହେଇକି ଆସିଲେ ନା, ଅଟୋ ରାପିଡ଼ୋ ବୁକ୍ ହେଲାନି ନା, ତ ପୁଣି ଗଭର୍ଣ୍ଣମେଣ୍ଟ ବସ୍ ଧରିଲେ, ସେଠୁ ପୁଣି ଗୋଟେ ଜାଗାକୁ ଗଲେ, ସେଠୁ ପୁଣି ଆଉ ଗୋଟେ ଜାଗାକୁ ଗଲେ। ତ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଯିବାକୁ ପଡ଼ୁଛି। ମନେ ପଡ଼ିଗଲା ମୋର ସେଇ FZ bike କଥା। ହଉ,
ଭାଇ, 15 ଟଙ୍କା ପେଟ୍ରୋଲ।
पावर पेट्रोल 115 रुपया ब्रो।
साला गांव में सस्ता है।
वो पावर पेट्रोल वो सेम रेट है, वो नॉर्मल नहीं है पावर पेट्रोल।
ये मतलब बाहर पेट्रोल ଟିକେ ମାଇଲେଜ ଅଧିକା है ना तो।
घंटा वो मोमाया है, वो बोलते हैं डेंसिटी ज़्यादा रहता है, लेकिन नॉर्मल पेट्रोल सही है भाई। एक एग्जाम्पल देता हूँ,
ବାଲେଶ୍ୱର ଯିବୁ ମାନେ 500 ଟଙ୍କା ଦେଲ ଭାଇ।
तू नॉर्मल राइस खाएगा बगैर राइस खाएगा, तेरे को नॉर्मल राइस अच्छा लगेगा, वो जीरा राइस, मतलब ओनली ऐसा मतलब है, तो समझो ना यार। ବହୁତ ଆଜି ନାମ ନେଲେ, ନାମ ନେଇକି ଆଜି ଆମେ ଯାଉଛେ। ପୁରା ମେଘ ଦେଖିପାରୁଛେ କୋଉଭଳିଆ ହେଇକି ପୁରା ରାସ୍ତା ବେକାର କରିଦେଇଛି। ହଉ, ଏଇଠି ରହୁଛେ, ଏଇଠି ଭିଡ଼ିଓଟା ସମାପ୍ତ କରୁଛେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ, ଆମ କଷ୍ଟର ଫଳ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆମକୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଗୋଟେ ଗୋଟେ ନୂଆ ମୋଟିଭେସନ୍ ଦେବ। ତ ନିହାତି ଦୟାକରି ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ କରିବେ। କ'ଣ କହିବ ଟିକେ କୁହ।
ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ।